ସକାଳୁ ସକାଳୁ କୁଆଡ଼େ ଯାଉଛି? ଚାଲନ୍ତୁ, ଆପଣଙ୍କୁ ଦେଖେଇବି ପ୍ରକୃତିର ଆଉ ଗୋଟେ ବହୁତ ସୁନ୍ଦର ରୂପ। ସେମିତି ବି ଗ୍ରିନେରୀ ମୋତେ ବହୁତ ପସନ୍ଦ, କିନ୍ତୁ ଗ୍ରିନେରୀ ନୁହେଁ, ଆଜି ଆଉ କିଛି। ତ ପ୍ଲାନ୍ ତ ଥିଲା ସକାଳୁ ସକାଳୁ ମସୁରୀ ଯିବାର, କିନ୍ତୁ ଗଲୁ କେଉଁଠିକୁ କହିଲି? କେମ୍ପଟି ଫଲ୍। ବହୁତ ସୁନ୍ଦର ଜାଗା, ମସୁରୀଠୁ ଅଳ୍ପ ବାଟ। ଆମ ମାନେ କେଉଁ କହିଲେ ଉତ୍ତରାଖଣ୍ଡର ହିଁ, ମାନେ ଉତ୍ତରାଖଣ୍ଡର, ମାନେ ସେଇଟା କ'ଣ କୁହନ୍ତି, କେଉଁ ଡିଷ୍ଟ୍ରିକ୍ଟରେ ବାବା? ତେହେରି ଗରହୱାଲ ଡିଷ୍ଟ୍ରିକ୍ଟ। ସେଇଠି ହେଉଛି ଗୋଟେ ରାମଗାଁव ଅଛି, ସେଇଠି ଅଛି କେମ୍ପଟି ଫଲ୍। ମସୁରୀ ଭିତରେ ଦେଇକି ବି ଆପଣ ଯାଇପାରିବେ ଆଉ ବାଇପାସ୍ରେ ବି ଯାଇପାରିବେ। ବହୁତ ଅଳ୍ପ ବାଟ, 13-14 କିଲୋମିଟର ହେବ ବୋଧେ ମସୁରୀଠୁ। ତ ଆମେ ଦେହେରାଡୁନ ବାଇପାସ୍ ଏଇଟା ଚାଲିଲୁ। ସେମିତି ବି ଦୁଇ ସାଇଡ଼୍ ଯେଉଁ ସୁନ୍ଦରତା, ପାହାଡ଼ ଉପରକୁ ଉଠୁଛେ ନା, ଏଇଟା ଦେଖନ୍ତୁ, ଦେହେରାଡୁନ ସାଇଡ଼୍ ବସିବା ପାଇଁ କି ସୁନ୍ଦର ପ୍ଲେସ୍ କରାହେଇଛି। ତ ବାସ୍ ଏଇଠି ଅଟକିଥିଲୁ ଟିକେ। ଆଉ ଏଇଠି ଦେଖନ୍ତୁ ବେମ୍ବ ଗଛ ଯେଉଁ କିଣିକି ଆମେ ଆଣୁଛେ, ଛୋଟ ଛୋଟ ବେମ୍ବ ଗଛ ଏତେ ସୁନ୍ଦର ହେଇଥିଲା, ବାଥରୁମ୍ ଯିବା ପାଇଁ ଅଟକିଥିଲୁ। ତାପରେ ଚାଲିଲୁ। ବାସ୍ ସୁନ୍ଦରତା, ରାସ୍ତା ସାରା ହିଁ ଆପଣଙ୍କୁ ଗ୍ରିନେରୀ ଗ୍ରିନେରୀ ଗ୍ରିନେରୀ, ଉଠି ଉଠି ଯିବେ ପାହାଡ଼ ଉପରକୁ ଆଉ ସୁନ୍ଦରତା ଦେଖି ଦେଖି ଚାଲିବେ ପାହାଡ଼ର। ପାହାଡ଼ର ସୁନ୍ଦରତା ଆଉ ଗୋଟେ ମାନେ ଅଲଗା ହିଁ ମଜା ନା। ତ କ'ଣ କହୁଥିଲି? ହଁ, ଆପଣମାନେ ଦେହେରାଦୁନଠୁ ବି ଆସିପାରିବେ। ଆମେ ତ ପତଞ୍ଜଳିରୁ ଯାଉଛୁ, କିନ୍ତୁ ଆପଣମାନେ ଦେହେରାଦୁନଠୁ ବେଶୀ ବାଟ ନୁହେଁ, 40-45 କିଲୋମିଟର ହେବ। ଆଉ ଏଇଠି ଯେଉଁ ଦେଖେଇଲି ଆପଣଙ୍କୁ, ଏଇଠି କ'ଣ ଲେଖା ହେଇଛି କହିଲେ? ମସୁରୀ 19 କିଲୋମିଟର। ତ ଆମେ ଏଇଠୁ ହିଁ ପ୍ଲାନ୍ ଚେଞ୍ଜ ହେଲା ଆମର। ତ ଆମେ ଏଇଠି ଯାଉଥିଲୁ, ତ ବହୁତ ଭିଡ଼ ଥିଲା, ସଣ୍ଡେ ନା, ସଣ୍ଡେରେ ବାହାରିକି ଯାଇଥିଲୁ। ତ ବହୁତ ସୁନ୍ଦର ରାସ୍ତା ଦେଖୁ ଦେଖୁ ଭାଇ କହିଲା, ସଣ୍ଡେରେ ଭିଡ଼ ହେଉଛି, ଏତେ ବାଟ ସେ ଭିତର ମସୁରୀ ଦେଇକି ଯିବାନି, ଆମେ ମସୁରୀ ବାଇପାସ୍ରେ ଯିବୁ। ଡିସିଜନ୍ଟା କିନ୍ତୁ ସତରେ ବହୁତ ଭଲ ଥିଲା। ଏତେ ସୁନ୍ଦର ଜାଗା, ଆପଣ ମାନେ ଦେଖାହେଉଛି କଳ୍ପନା ବାହାରେ, ବହୁତ ସୁନ୍ଦର। ମାନେ ଆମେ ଏତେ ଏନ୍ଜୟ କରି କରି ଯାଉଥିଲୁ। ବହୁତ କିଛି ଏମିତି ମାନେ ଅଛି ଯେଉଁଟାକି ମୁଁ ଆପଣଙ୍କୁ ମାନେ କ୍ୟାମେରା କ୍ୟାପଚର୍ କରି ହିଁ ପାରିଲିନି। ବହୁତ ସୁନ୍ଦର ଲାଗୁଥିଲା ରାସ୍ତା। ଆଉ ଏଇଟା କେଉଁ ରାସ୍ତା କହିଲେ? ଚକ୍ରାତା, ଚକ୍ରାତା ଯିବା ରାସ୍ତା। ଚକ୍ରାତା ବି ଯଦି ଯିବି ତାହେଲେ ନିହାତି ଦେଖେଇବି, ମାନେ ଆଜି ନୁହେଁ, ଆଉ କେବେ ଯଦି ଯିବି। ଚକ୍ରାତାରେ ବରଫ ଯେଉଁଠି ପଡ଼େ। ଡିସେମ୍ବରରେ ପ୍ଲାନ୍ କରିଥିଲୁ ଯିବା ବୋଲି, ହେଲାନି। ତ ମେ ବି ଆଉ କେବେ। ଦେଖାହେଉଛି କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା ରାସ୍ତା। ଆଉ ରାସ୍ତା ଟିକେ ଡେଞ୍ଜର, ରାତିରେ ଜର୍ଣ୍ଣି ବିଲକୁଲ ସେଫ୍ ନୁହେଁ। ସେଥିପାଇଁ ହିଁ ଆମେ ମାନେ ରାତି ତ ଷ୍ଟେ ବି ଦରକାର ନାହିଁ, ଆପଣ ମସୁରୀରେ ଷ୍ଟେ କରିପାରିବେ, କିନ୍ତୁ ବୁଲିବା ପାଇଁ ସୁପର, ବହୁତ ସୁନ୍ଦର ଜାଗା। ଆଉ ଯାହାକୁ ପାହାଡ଼ ପସନ୍ଦ, ପାହାଡ଼ର ସୁନ୍ଦରତା ପସନ୍ଦ, ନିହାତି ଥରେ ଆସିବେ। ଆଉ ଏଇପଟ ରାସ୍ତା ଦେଇକି ଆସିବେ, ବେଶୀ ସୁନ୍ଦର। ମସୁରୀ ଭିତରେ ଦେଇକି ଗଲେ ମାର୍କେଟ, ଆପଣ ମାର୍କେଟ ଭିତରେ ଦେଇକି ଯିବେ, କିନ୍ତୁ ଏପଟ ଯେଉଁ ବାଇପାସ୍ ରୋଡ଼ରେ ବହୁତ ସୁନ୍ଦର ଜାଗା, କିନ୍ତୁ ଟିକେ ବାଟ ଅଧିକା। ଆମେ ମସୁରୀ ଭିତରେ ଦେଇକି ଯାଇଥିଲେ ଆମକୁ 12-13 କିଲୋମିଟର ପଡ଼ିଥାନ୍ତା, କିନ୍ତୁ ଏପଟ ସାଇଡ଼୍ରେ ଆମକୁ 22-24 କିଲୋମିଟର ପଡ଼ିଗଲା ରାସ୍ତା। ଟିକେ ଅଧିକା ରାସ୍ତା, କିନ୍ତୁ ପ୍ରକୃତିର ସୁନ୍ଦରତା ଦେଖିବା ପାଇଁ ସେତିକି ତ ଚଳିବ। ଟିକେ ଲେଟ୍ ହେଇଗଲା ଆମକୁ। ଏଇଟା ଦେଖନ୍ତୁ, ପହଞ୍ଚିଗଲୁ। ଆଉ ଉପରୁ ଦେଖାଉଛି ମୁଁ ଆପଣଙ୍କୁ ଏଇଟା କେମ୍ପଟି ଫଲ୍। ଦେଖନ୍ତୁ, ଆମେ ବହୁତ ଉପରେ ଅଛୁ। ଏଇଟା ଆମକୁ ପୁଣି ତଳକୁ ଯିବା ପାଇଁ ପଡ଼ିବ। ଦେଖାହେଉଛି। ଆଉ ଫଲ୍ ପାଖରେ କେତେ ଘର ଦ୍ୱାର। ସେଇଠି ଯେଉଁ ଫଲ୍ ଦେଖାହେଉଛି, ଆମେ ସେଇଠିକୁ ପୁଣି ଯିବୁ। ତଳ ପର୍ଯ୍ୟନ୍ତ ହେଇଛି, ବହୁତ ସୁନ୍ଦର ତିଆରି କରାହେଇଛି, କିନ୍ତୁ ଫଲ୍ ନ୍ୟାଚୁରାଲ୍। ତା ପାଖରେ ଯେଉଁ ଏନ୍ଜୟ କରିବା ପାଇଁ ଜିନିଷ ସବୁ ତିଆରି ହେଇଛି। ଚାଲନ୍ତୁ, ଆମେ ଏଇଠି ଗୋଟେ ଜାଗାରେ ଅଟକିଥିଲୁ ହୋଟେଲରେ ଖାଇବା ପାଇଁ। କ'ଣ ପାଇଁକି ଆମେ ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା 1 2ଟା ହେଇଯାଇଥିଲା ସେ ପାଖାପାଖି। ତ ଆଗେ ଟିକେ ଭାବିଲୁ ପେଟ ପୂଜା କରିନେବୁ, ତାପରେ ବୁଲିବାର ମଜା, ନହେଲେ ଖାଲି ପେଟରେ ଟିକେ ବି ଏନ୍ଜୟ କରିପାରିବୁନି। ତ ମୁଁ ଆପଣଙ୍କୁ ସେଇ ହୋଟେଲରୁ ହିଁ ଏଇଟା ଦେଖାଉଥିଲି। କି ସୁନ୍ଦର ଲାଗୁଥିଲା କହିପାରିବିନି। ଆଉ ଏଇ ଭିଡ଼ିଓଟା ଦେଖିକି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ ନିହାତି କରିବେ ଆଜି, ଟିକେ ବି କଞ୍ଜୁସି କରିବେନି। ଲାଇକ୍ କରୁନାହାନ୍ତି ନା, ଲାଇକ୍ ଟିକେ ପ୍ଲିଜ୍ କରିଦେବେ। ଆଉ ନିହାତି ଆସିବେ ଯଦି ଏପଟେ ଆସନ୍ତି କେବେ ବୁଲିବା ପାଇଁ।
କେମ୍ପଟି ଫଲ୍ ଯିବା ପାଇଁ ଟିକେ ବି ଭୁଲିବେନି। ଆଉ ଏଇଠି ପାହାଡ଼ ଜାଗା ଯାହା ମିଳେ, ସେତେବେଳେ ଆଳୁ ପରଟା ଥିଲା, ଆମେ ଆଳୁ ପରଟା ଖାଉଥିଲୁ ବସିକି, ଆଳୁ ପରଟା ଆଉ ଚା ବାସ୍। ତାପରେ ଏଇଠି କ'ଣ ପାଇଁ ବସିଥିଲି କହିଲେ, ଟିକେ ସମୟ ବସିଥିଲୁ କ'ଣ ପାଇଁ କି କାହ୍ନୁର ଗାଡ଼ି ଫ୍ରଣ୍ଟରେ କିଛି କଲେଜ ଷ୍ଟୁଡ଼େଣ୍ଟ ଆସିଥିଲେ, ବାସ୍ ସେମାନେ ଫଟୋ ସୁଟ୍ କରୁଥିଲେ, ତ ଆମେ ବି କିଛି ଫଟୋ ସୁଟ୍ କରିନେଲୁ। ତାପରେ ଆସିକି ପହଞ୍ଚିଗଲୁ କେମ୍ପଟି ଫଲ୍ ପାଖରେ। ପାର୍କିଂ ଜାଗା ଦେଖନ୍ତୁ, ପାହାଡ଼ ତଳେ, ଡେଞ୍ଜର। ତ କାହ୍ନୁ ଗଲାନି କ'ଣ ପାଇଁ କି ବହୁତ ତଳକୁ, 4500 ଫୁଟ ତଳକୁ ଭାବନ୍ତୁ। ସେଥିପାଇଁ କାହ୍ନୁ ଅମିଷାକୁ ନେଇକି ଉପରେ ରହିଲା, ସେ ଆଗରୁ ଦେଖି ସାରିଥିଲା। ତ ମୁଁ, ମଞ୍ଜୁ ଆଉ ଓମ୍ କି ତଳକୁ ଗଲୁ। ଆମକୁ ସେଦିନ ହେଉଛି କେବଲ୍ କାର୍ରେ ମିଳିଲାନି, ଭଲ ହେଲା ମିଳିଲାନି, ଚାଲି ଚାଲି ଯିବା ପାଇଁ ପଡ଼ିଲା। ଏମିତି ଦେଖନ୍ତୁ, ରୋଡ଼ ଦୁଇ ସାଇଡ଼୍ରେ ବହୁତ ସବୁ ଜିନିଷ ବସିଛି ଆଉ ଏମିତି ପାଉଛ ହେଇଛି। ଆମେ ତଳକୁ ଓହ୍ଲି ଓହ୍ଲି ଗଲୁ। ଗଲାବେଳେ ତ ବହୁତ ଏନ୍ଜୟ କରି କରି ଓହ୍ଲିଲୁ। ମୁଁ ଟିକେ ମୋଟିଟା, ସେଥିପାଇଁ ପଛେ ପଛେ ଚାଲିଥାଏ। ଓମ୍ ଆଉ ମଞ୍ଜୁ ତ ଧାଇଁ ଧାଇଁ ଗଲେ, ଆଉ ମୁଁ ମୋଟି ଲୋକଟା ପଛରେ ଧୀରେ ଧୀରେ ଚାଲି ଚାଲି ଯାଉଥାଏ। ଗଲାବେଳେ ଦେଖି ଦେଖି ଯାଉଥିଲି ଜିନିଷ ପତ୍ର ଆସିଲା ବେଳେ କିଣିବି ବୋଲି। ଶୁଣା ହେଉଛି ସାଉଣ୍ଡ, ବହୁତ ଜୋର ସେ ଶୁଣା ହେଉଥିଲା। ଚାଲନ୍ତୁ ଶୁଣେଇବି ଆପଣଙ୍କୁ ଝରଣାର ସାଉଣ୍ଡ, ବହୁତ ସୁନ୍ଦର। କେତେ ସୁନ୍ଦର ଦେଖିଲେ। ଆଉ ଏଇଟା ଫେମସ୍ କ'ଣ ପାଇଁ ଦେଖାହେଉଛି? ତାର ଯେଉଁ ମିଲ୍କି ପାଣି ପାଇଁ। କେତେ ଦୁଧିଆ, ପୁରା ହ୍ୱାଇଟ୍ କଲର୍ ପାଣି। ଆଉ ତଳେ ଏମିତି ସୁଇମିଂ କରୁଥିଲେ ଲୋକ। ଆହୁରି ମାନେ ତଳକୁ ତଳକୁ ସୁଇମିଂ ପୁଲ୍ କରାଯାଇଥିଲା, ବୋଟିଂ କରିବା ପାଇଁ, ଫିସିଂ କରିବା ପାଇଁ ବହୁତ ଜାଗା। ଆମେ ସୁଇମିଂ ଫୁଇମିଂ କରିନଥିଲୁ, ମୋତେ ଡର ଲାଗେ ସେମିତି ବି। ଏଇଟା ତଳେ ଆଉ ଉପରକୁ ଫଟୋ ସୁଟ୍ କରିବା ପାଇଁ, ଚାଲନ୍ତୁ ଦେଖାଉଛି। ଫଟୋ ସୁଟ୍ କରିବା ପାଇଁ ବି ଗୋଟେ ପ୍ଲେସ୍ ରଖାହେଇଛି। ବହୁତ ସୁନ୍ଦର ଜାଗାଟା। ମୁଁ ମୋଷ୍ଟଲି ଏନ୍ଜୟ ହିଁ କରୁଥିଲି ତାକୁ ଦେଖି ଦେଖିକା, ମାନେ ଖୁସି ହେଇଯାଉଥିଲି, ଆହୁରି ରହିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଟାଇମ୍ ନଥିଲା। ସଞ୍ଜ ହେଇ ଆସୁଥିଲା, ଆମକୁ ଶୀଘ୍ର ବାହାରିବା ପାଇଁ ପଡ଼ିବ। ଥଣ୍ଡାରେ ସେମିତି ବି ପାଣି ବହୁତ ଥଣ୍ଡା। ଆସିବାର ଯଦି କେବେ ପ୍ଲାନ୍ କରିବେ ନା, ଖରାଦିନେ ଆସିବେ। ଖରାଦିନେ ବହୁତ ଭଲ ଏନ୍ଜୟ କରିପାରିବେ, ବହୁତ ଭଲସେ ଏନ୍ଜୟ କରିପାରିବେ, ଥଣ୍ଡାରେ ନୁହେଁ। କିନ୍ତୁ ସେମିତି ବି ପାଣି ଏଇଠି ବହୁତ ଥଣ୍ଡା। ଆଉ ତାପରେ ଚାଲନ୍ତୁ, ମଞ୍ଜୁ ଆଉ ଓମ୍ ତ ବହୁତ ଫଟୋ ସୁଟ୍ କରିଛନ୍ତି, ମୁଁ ବେଶୀ କିଛି କରିପାରିନି। ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଥିଲି ଆଉ ପ୍ରକୃତିର ସୁନ୍ଦରତା ଦେଖୁଥିଲି ଆଉ ଥକିଗଲି କେମିତି ଦେଖନ୍ତୁ। ଆଉ ଏଇଟା କ'ଣ କୁହନ୍ତି ମୁଁ ଜାଣେନି, ଏଠି ଲୋକମାନେ ଏମିତି ଯାଉଥିଲେ। ଆପଣମାନେ କିଏ ଜାଣିଛନ୍ତି ଯଦି କହିବେ, ଏଇଟା କ'ଣ କୁହନ୍ତି? ଟ୍ରାକିଂ କୁହନ୍ତି କି ମୁଁ ଜାଣିନି। ଆଉ ଏଠି କେବଲ୍ କାର୍ର ବ୍ୟବସ୍ଥା ବହୁତ ସୁନ୍ଦର ଥିଲା। ଏଇଠି ଦେଖନ୍ତୁ, କହୁନଥିଲି ବୋଟିଂ ପାଇଁ ଅଛି ଆଉ ଫିସିଂ ପାଇଁ ବି ଅଛି, ସେପଟେ ବୋଟିଂ ପାଇଁ। ତାପରେ ଆମେ ଫେରି ଆସିଲୁ ଘରକୁ, ବାହାରିଲୁ। କ'ଣ ପାଇଁ କହିଲି, 4ଟା ବାଜି ଯାଇଥିଲା। ଏଇଠି ଦେଖନ୍ତୁ କେବଲ୍ କାର୍। ତ ଉଠି ଉଠି ପୁଣି ଏତେ ବାଟ। ଆଉ କ'ଣ କିଣିଲି ପଛେ ଦେଖେଇବି। କେମିତି କୁହୁଡ଼ି ଛାଇଯାଇଛି ଦେଖନ୍ତୁ, 4ଟା ବେଳେ କେମିତି ଦେଖାହେଉଛି। ଭାବିଥିଲୁ ଆସିଲା ବେଳେ ମସୁରୀ ପଶିକି ମାଲଡେକା ଦେଖିକି ଆସିବୁ, କିନ୍ତୁ ଛୋଟ ପିଲା ନା, ତାକୁ ନେଇକି ଆଉ ଯିବାକୁ ମାନେ ଆଉ କେବେ ଯିବା। ଭଲ ଲାଗିଲାନି। କେତେ ସୁନ୍ଦର ଦେଖାଯାଉଥିଲା, କିନ୍ତୁ ଥଣ୍ଡା ଥଣ୍ଡା ନା, ପଳେଇ ଆସିଲୁ। କିନ୍ତୁ ଆସିଲୁ, ଭଲ ହେଇଛି। ସବୁ ଭଗବାନ ଭଲ କରନ୍ତି ନା। ଆସିଲା ବେଳକୁ ଆପଣଙ୍କ ମସୁରୀ ଠିକ୍ ସରିବ ବୋଧେ, ହଁ, ଦେହେରାଦୁନରେ ବହୁତ ସୁନ୍ଦର ଗୋଟେ ମହାଦେବ ମନ୍ଦିର। ଏଇଟା ଦେଖନ୍ତୁ, ପ୍ରକାଶେଶ୍ୱର ମହାଦେବ ମନ୍ଦିର। ବହୁତ ବଡ଼, ବହୁତ ସୁନ୍ଦର ମହାଦେବ ମନ୍ଦିରଟା ଦେଖାଉଛି ନା, ବହୁତ ସୁନ୍ଦର। ଆଉ ଶିବ ପାର୍ବତୀ ଥିଲେ, ସ୍ଫଟିକ ମହାଦେବ ଲିଙ୍ଗ, ସ୍ଫଟିକ ଲିଙ୍ଗ ଥିଲେ। ମୁଁ ଠାକୁରଙ୍କୁ ତ ଦେଖିଥିଲି ବହୁତ ଭଲସେ, ଆପଣମାନେ ବି ଦେଖନ୍ତୁ, ଦର୍ଶନ କରନ୍ତୁ, ବହୁତ ସୁନ୍ଦର ନା। ଆଜି ସୋମବାରରେ ଆପଣମାନେ ଦେଖନ୍ତୁ। ଆଜିକା ପାଇଁ ହିଁ ଭିଡ଼ିଓଟା ଆଜି ସୋମବାର ପୋଷ୍ଟ କରିବି ବୋଲି ହିଁ ରଖିଥିଲି। ଏଠି ସ୍ଫଟିକ ମହାଦେବ ତ ଭଲସେ ଉଠେଇ ପାରିନି ନା, ମାନେ ଆଉ ସେତେବେଳେ ପେସେନ୍ସ ନଥିଲା, ସତରେ ବହୁତ ଥକି ଯାଇଥିଲୁ। ଭାବିଲି କିଛି କିଛି ଆପଣମାନଙ୍କ ପାଇଁ କରିନି। ଆଉ ଥରେ ଗଲେ ଯେଉଁ ଦେଖାହେଉଛି ସ୍ଫଟିକ ଲିଙ୍ଗ। ତ ମୋତେ ଭୋକ ବି ପ୍ରବଳ ଲାଗୁଥିଲା। ମୁଁ କ'ଣ କରୁଥିଲି, ଏଇ ଯେଉଁ ସାଇଡ଼୍ରେ ନା ସେଠି ପେଠା ଭୋଗ ଲାଗିଥିଲା, ସେ ଦେଉଥିଲେ। ମୁଁ 3-4 ଥର ମାଗିକି ତାଙ୍କଠୁ ପେଠା ଖାଇଛି। ଲାଷ୍ଟରେ ସିଏ ବି ହସିଲେ, ମାନେ ଏତେ ଥର ଯାଇକି ଆଣୁଛି, ଓମ୍କୁ ପଠେଇକି ବି ନେଇକି ଆସିଲି। ଦେଖୁଛନ୍ତି କେମିତି ଖାଉଛି।
ଭୋକ ବି ପ୍ରବଳ ଲାଗିଥିଲା ଆଉ ଥକି ବି ବହୁତ ଜୋର ଯାଇଥିଲି। ଆଉ ଏଇ ମନ୍ଦିର ଜାଣିଛନ୍ତି, ଏଠି ଦେଖନ୍ତୁ, ଜୁତା ଆମେ ଯେଉଁଠି ରଖିଥିଲୁ ସେଠି ବି ପଇସା ନାହିଁ, ଆପଣ ପଇସା ଦେଇକି ରଖିପାରିବେନି। ଆଉ ମନ୍ଦିର ଭିତରେ ବି ନୁହେଁ, ମନ୍ଦିରରେ କୌଣସି ଆପଣ ପଇସା କିଛି ନାହିଁ, ଭୋଗ ଫୁଲ ଚଢ଼େଇ ପାରିବେ। ଆଉ ଏଇଟା ରାସ୍ତାରେ ଗୋଟେ ଜାଗାରେ ଅଟକିକି ଚା ପିଇଥିଲୁ। ଓମ୍ ହେଉଛି ବିସ୍କିଟ୍ ଆଉ କ'ଣ ଖାଇଥିଲା, କୋଲ୍ଡ ଡ୍ରିଙ୍କସ୍ ବୋଧେ। ଆମେ ସବୁ ଚା ପିଇଲୁ। ଥଣ୍ଡା ପଡ଼ି ଆସିଥିଲା, ତ ଶୀଘ୍ର ଶୀଘ୍ର କେମିତି ଘରେ ପହଞ୍ଚିବୁ, ବାସ୍ ସେଇ ପ୍ଲାନ୍ରେ ଥିଲୁ। ଏଇଟା ନେକ୍ସଟ ଡେ, ଦେଖନ୍ତୁ କ'ଣ ଆଣିଛି। ଆଉ ଗୋଟେ ଚାବି ରିଙ୍ଗ ଓମ୍ ନେଇଛି। ଏମିତି ଦୁଇଟା ଚାବି ରିଙ୍ଗ କିଣିଥିଲି ଆଉ ମୋ ପାଇଁ ଗୋଟେ ଏମିତି ଚୁଡ଼ି, ବହୁତ ସୁନ୍ଦର ଲାଗୁଥିଲା, ଝୁମକା ବେଲା ଯେଉଁ। 100 ଟଙ୍କା ଥିଲା। ହଁ, ହରେକ ମାଲ 100 ଟଙ୍କା ସେଠି। ଶସ୍ତା ବି ଥିଲା, ମୋତେ ଶସ୍ତା ଲାଗିଲା। କିନ୍ତୁ ଯେଉଁ ଚୁଡ଼ି ଆମେ 70 ଦେଇକି କିଣୁ, ସିଏ ବି ନେଇଥିଲେ, ଚଳିବ। ଏଇଟା ଗୋଟେ ମିତା ପାଇଁ ଯେଉଁଟା ଏଇଟା ଦେଖୁଛନ୍ତି, ୟେଲୋ ଆଉ ରେଡ଼୍ଟା ମିତା ପାଇଁ କିଣିଥିଲି। ଆଉ ଏଇଠି ମେରୁନ୍ଟା ହେଉଛି ମାଆଙ୍କ ପାଇଁ। ମୁଁ ଏତିକି ମାତ୍ର କିଣିଛି, ଆଉ କିଛି କିଣି ପାରିନଥିଲି, କିନ୍ତୁ ବହୁତ ଥକି ଯାଇଥିଲି। ଇଏ ବି କିଣିଲି କ'ଣ ପାଇଁ କି ମଞ୍ଜୁ କିଣୁଥିଲା। ଚାଲନ୍ତୁ ଦେଖାଉଛି। ମଞ୍ଜୁ ହେଉଛି ତା ମା ଆଉ ତା ଭଉଣୀ ଆଉ ତା ପାଇଁ କିଣିଥିଲା ଚୁଡ଼ି। ମୁଁ ତାକୁ ଦେଖି ମୁଁ କହିଲି, ମା ଆଉ ମିତା ପାଇଁ ବି ମୁଁ ନେଇଯାଏ। ବାସ୍, ଏତିକି ସପିଂ, ଆଉ କିଛି। ଆଉ ମୁଁ ଆସିକି ଏଇଠି ଭଏସ୍ ଦେଉଥିଲି ଏବେ ଭିଡ଼ିଓରେ, ଯେଉଁଟା ଆପଣ ଦେଖୁଛନ୍ତି ସେଇ ଭିଡ଼ିଓରେ ଭଏସ୍ ଦେଲି ବାହାରକୁ ଆସିକି। କ'ଣ ପାଇଁ ଘରେ ରୋଷେଇ ଚାଲିଛି, ଅମିଷା ଜୋର ଜୋର ସେ ଚିଲଉଛି, ଦେଇପାରିବିନି। ତ ଏଠି ବି ବହୁତ ସାଉଣ୍ଡ ହେଉଛି ପଛଆଡ଼େ। ଏଠି ଦେଖୁଛନ୍ତି, ଏଇଟା ବଏଜ୍ ହଷ୍ଟେଲଟା ମୋ ପଛକୁ ଯେଉଁଟା ଅଛି। ତ ଖ୍ରୀଷ୍ଟମାସ ପାର୍ଟି ଚାଲିଛି, ମାନୁଛନ୍ତି ପିଲାମାନେ। ଆଉ ମୁଁ କେଉଁଠି ଅଛି? ଏଇଠି ଗୋଟେ ଫ୍ରଣ୍ଟ, ଏଇଟା ଦେଖନ୍ତୁ, ଓପନ୍ ଜିମ୍ ଏରିଆଟା। ତ ଏଇଠି ଥଣ୍ଡାରେ, ଏତିକି ଥଣ୍ଡାରେ ଭାବନ୍ତୁ, ଠିଆ ହେଇକି ଭଏସ୍ ଦେଉଛି। ତ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଟିକେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜାଣିଛି ଆପଣମାନଙ୍କ ପାଇଁ ମୁଁ ବେଷ୍ଟ ତ ନୁହେଁ, କିନ୍ତୁ ପ୍ଲିଜ୍ କରନ୍ତୁ, ସପୋର୍ଟ କରନ୍ତୁ। ଚେଷ୍ଟା କରିବି ୟାଠୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମଜବୁରି ଅଛି, ସେଥିପାଇଁ ସବୁଦିନ ରେଗୁଲାର ଆଣିପାରୁନି। ସୁଟ୍ କରିକି ରଖୁଛି, ଭଏସ୍ କେବେ ଦେଇପାରୁନି, ଏଡ଼ିଟ୍ କରିପାରୁନି, ବହୁତ କିଛି ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆପଣ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ବହୁତ ଶୀଘ୍ର ବହୁତ ଭଲ ଭିଡ଼ିଓ ନେଇକି ଆସୁଛି। ରହୁଛି, ଟାଟା।